କପିଳେଶ୍ୱରଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବଣସିଂ ପଞ୍ଚାୟତ ଅନ୍ତର୍ଗତ ଛଡ଼ାସିଂ ଗ୍ରାମରେ ବାବା କପିଳେଶ୍ୱରଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ବୁଡ଼ ପକାଇ କଳସ ଶୋଭାଯାତ୍ରା ଆରମ୍ଭ କରିଥିଲେ। ପରେ ନାନା ରୀତିନୀତିରେ ପୂଜା କରାଯାଇ ପ୍ରତିଷ୍ଠା ଉତ୍ସବ ସମାପନ କରାଯାଇଥିଲା। ଗ୍ରାମବାସୀମାନେ ସାମୂହିକ ପ୍ରସାଦ ସେବନ କରିଥିଲେ। ମୁଖ୍ୟ ଆୟୋଜକ ନନ୍ଦକିଶୋର ମହାନ୍ତି ଓ ମୁଖ୍ୟକର୍ତ୍ତା ଚନ୍ଦ୍ରମଣି ମହାନ୍ତିଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆମ ଗାଁରେ ଶିବ ମନ୍ଦିରଙ୍କର ପ୍ରତିଷ୍ଠା ଆଉ ଆମ ଗାଁରେ ସମସ୍ତେ ଉଲ୍ଲାସ ଆନନ୍ଦରେ ଅଛନ୍ତି। ଆମେ ଦୂରଯାତ୍ରା ପାଇଁ ଯାଉଥିବା ଯାତ୍ରା ଏବେ ଏଇଠି ଆମେ ଜାଗର ପାଳିବୁ ଆଉ ଦୂରଯାତ୍ରାକୁ ଯିବୁ ନାହିଁ। ଆମ ଗାଁରେ ବହୁତ ଖୁସି ଅଛନ୍ତି।
ଶିବ ମନ୍ଦିର ନଥିଲା। ଶିବ ମନ୍ଦିରରେ ଲୋକମାନେ ବହୁତ ଦୂର ଯାଇକି ଦର୍ଶନ କରିବାକୁ ଯାଆନ୍ତି, ଭାରି ଅସୁବିଧା ହେଲା। ଅସୁବିଧା ସକାଶେ ଏ ମନ୍ଦିରଟା କିଛି କିଛି ଲୋକ ବହୁତ କଷ୍ଟରେ କିନ୍ତୁ ମନ୍ଦିରଟା ସମ୍ପୂର୍ଣ୍ଣ କରିକିରି ଆଜି କଳସ ବୁଡ଼େଇକିରି ଆଜିଠୁ ଉଦ୍ଘାଟନ କରିବାକୁ ଆରମ୍ଭ କଲେ। ହେଲା, ସେଇ ସକାଶେ ଚାଲିଛି ସବୁ। ବହୁତ ଲୋକ ବିଭିନ୍ନ ଆଡ଼ୁ ଆସିକିରି ସାହାଯ୍ୟ।